ସେ ଟୋକିକୁ ଛାଡ଼ିଦେ, ନହେଲେ ତୋରି ସାମ୍ନାରେ ତାକୁ ନେଇଯିବି।
ତୋର ଯାହା ଇଚ୍ଛା ହଉଛି ସେଇଆ କର, ହେଲେ କୌଣସି ବି ପରିସ୍ଥିତିରେ ମୁଁ ଏ ଝିଅର ହାତ ଛାଡ଼ି ପାରିବିନି।
ତାହେଲେ ତୋର ମରିବାଟା ଫାଇନାଲ।
ଏ ଚୁପ୍ କର।
ଆବେ ଚୁପ୍, ତୋରି ସାମ୍ନାରେ ସେ ଟୋକିକୁ ନେଇଯିବି, ଦେଖିବି ତୁ ମୋର କଣ କରିବୁ। ହ୍ୟାଲୋ, ଏଇ ହ୍ୟାଲୋ, ଆସ।
ଏଇଠି ରହିଯା ମେଘା।
କଣ କ୍ଷତି ଅଛି ମୁଁ ତମର? କଣ ପାଇଁ ମତେ ଉଠେଇ ନେବାକୁ ଚାହୁଁଛ? କଣ ପାଇଁ ନେବାକୁ ଚାହୁଁଛ?
ଆରେ ସୁନ୍ଦରୀ, ତୋର ଦରକାର ଟଙ୍କା, ଟଙ୍କା ପାଇଁ ମୁଁ ସବୁ କିଛି କରିପାରେ। ତତେ ମୁଁ 5-10 ଦିନିଆକୁ ନେଇ ସାରନ୍ତିନି, ହେଲେ ସେ ଲୋକର ଦରକାର ସୁନ୍ଦରୀ ଝିଅ, ଆଉ ଯାହା ମଥାରେ ସିନ୍ଦୁର ନଥିବ। ସେ ଦିଟା ଯାକ କଥା ତୋ ପାଖରେ ମ୍ୟାଚ୍ କରିଗଲା। ତୁ ଦେଖିବାକୁ ସୁନ୍ଦରୀ ଆଉ ତୋ ମଥାରେ ସିନ୍ଦୁର ନାହିଁ, ଆଉ ତତେ ନେଇ ତା ପାଖରେ ପହଞ୍ଚେଇ ଦେଲେ ମତେ ମୁଠା ମୁଠା ଟଙ୍କା ମିଳିବ, ଟଙ୍କା। ଆଲୋ ଏ ସୁନ୍ଦରୀ, ଆଲୋ ଆସିଲୋ।
ଆଉ ପାଦେ ଆଗେଇବୁ ତ ତତେ ବହୁତ ମୂଲ୍ୟ ଦେବାକୁ ପଡିବ।
ଆବେ ଡାକ୍ତର, ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି। ମଝିରେ ପହଞ୍ଚେ ନା ଡାକ୍ତର, ନହେଲେ ତୋର ଏମିତି ଅବସ୍ଥା କରିବି, ଡାକ୍ତର ହେଇବି ତୁ ଡାକ୍ତରଖାନା ଯାଇପାରିବୁ। ଚୁପ୍, ଏକଦମ ଚୁପ୍। ପ୍ରେମିକା ମଥାରେ ସିନ୍ଦୁର ଦେବା ତମ ନସିବରେ ନାହିଁ ବେ ଡାକ୍ତର, ନସିବରେ ନାହିଁ। ଏମିତି ଟିକିଲି ପିନ୍ଧି ସେ ଗରାଖ ମାନଙ୍କ କାମରେ ଲାଗିବ।
ମେଘା।
ହ୍ୟାଲୋ।
ଏଇ, ଠିଆ ହ। ଭଲ ଦଶା ଅଛି ତ ଏଠି ଚୁପଚାପ ପଳେଇଯା।
ମେଘା।
ମୋ ଭାଇକୁ ଫୋନ କରିବି।
କିଏ ବେ ତୋ ଭାଇ?
ଶିବା କବାଡ଼ିଆ। ଭଲ ଦଶା ଅଛି ଯେ ଜୀବନଟାକୁ ନେଇକି ଏଠି ପଳେଇଯା। ଆଉ ମୋ ଭାଇ ଆସିଲେ ତୋ ଅବସ୍ଥାଟା କଣ କରିବ ତୁ ନିଜେ ସ୍ୱପ୍ନରେ ସୁଦ୍ଧା ଭାବି ପାରିବୁନି।
ଏ, ଶିବା କବାଡ଼ିଆ ଭଳି ତୁ ମତେ ଦେଖାଉଛୁ? ଆରେ ତୋ ଭାଇ ଶିବା କବାଡ଼ିଆ ଅନେକ ଝିଅଙ୍କ ଜୀବନ ନଷ୍ଟ କରିଛି, ଆଉ ତା ଭଉଣୀର ଜୀବନଟା ନଷ୍ଟ ହେଲେ କଣ କ୍ଷତି ହେଇଯିବ? ତୋ ଭାଇ ଶିବା କବାଡ଼ିଆ ହେଲେ ମୁଁ ମେଘା ମହାନ୍ତି ହେଲା। ତୋ ଭାଇ
ଚୁପଚାପ ଠିଆ ହେଇଛ କଣ? ସେ ଲୋକଟା ଏତେ କଥା କହୁଛି, ଚୁପଚାପ ଠିଆ ହେଇଛ।
ମେଘା।
ହଁ, ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି।
ଶୁଣ, ଯଦି ପାଦେ ଏଇଠୁ ଆଗେଇବୁ ତ ତାହେଲେ ତୋତେ ବହୁତ ମୂଲ୍ୟ ଦେବାକୁ ପଡିବ।
ତୁ ମୋର କଣ କରିବୁ ଡାକ୍ତର? ଆରେ ସୁନ୍ଦରୀ, ତୁ ଯୁଆଡ଼େ ଯାଉଛୁ ଯା, ଏଇ ସହରର ସବୁ ରାସ୍ତା ଗଳିକନ୍ଦି ଏ ମେଘାକୁ ମାଲୁମ ଅଛି। ମୁଁ ମେଘା ମହାନ୍ତି, ଭଲ ହାଣେ ବୋଲି ଲୋକେ କହନ୍ତି।